ଓଡ଼ିଶା ପାଇଁ ବଢ଼ିଲା ପୋଲାଭରମ ଚିନ୍ତା। ଏ ବିବାଦୀୟ ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଚାଲିଥିବା ବେଳେ ସେପଟେ ପୋଲାଭରମ ପ୍ରକଳ୍ପକୁ ପାଇଁ ଆନ୍ଧ୍ର ବିଧାନସଭାରେ ଗୃହୀତ ହେଲା ସଂକଳ୍ପ। ପ୍ରକଳ୍ପ କାମକୁ ଆଗକୁ ବଢ଼ାଇବା ପାଇଁ ସଂକଳ୍ପରେ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏପଟେ ବିଜେଡି ଏହାକୁ ନିନ୍ଦା କରିଥିବା ବେଳେ କଂଗ୍ରେସ ଓ ବିଜେପି କହିଛନ୍ତି ସରକାର ତତ୍ପରତା ପ୍ରକାଶ କରନ୍ତୁ।
ଆନ୍ଧ୍ରପ୍ରଦେଶ ବିଧାନସଭାରେ ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ଆଜି ସଂକଳ୍ପ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଯାହା ସର୍ବସମ୍ମତିକ୍ରମେ ପାସ୍ ମଧ୍ୟ ହୋଇଛି। ସଂକଳ୍ପରେ ପ୍ରକଳ୍ପ କାମ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏଥିସହ ପୋଲାଭରମ ପ୍ରକଳ୍ପ ହେଲେ ଯେଉଁସବୁ ଗାଁ ବୁଡ଼ିଯିବାର ଆଶଙ୍କା ରହିଛି, ସେସବୁକୁ ଆନ୍ଧ୍ରପ୍ରଦେଶରେ ମିଶାଇବା ପାଇଁ ଅଣାଯାଇଥିବା ଅଧ୍ୟାଦେଶ ବଦଳରେ ଏକ ବିଧେୟକ ଆଣିବା ଲାଗି ମଧ୍ୟ ସଂକଳ୍ପରେ ପ୍ରସ୍ତାବ ଦିଆଯାଇଛି। ସଂକଳ୍ପ ଆଗତ କରି ନିଜ ବକ୍ତବ୍ୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ 200 ଗାଁ ପ୍ରକଳ୍ପ ଦ୍ୱାରା ବୁଡ଼ିଯିବାର ଆଶଙ୍କା ରହିଛି, ସେଗୁଡ଼ିକର ମିଶ୍ରଣ ପରେ ପ୍ରକଳ୍ପ ନିର୍ମାଣ ହୋଇପାରିବ। ଏଥିସହ କେନ୍ଦ୍ରୀୟ ଜଳ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ଡିଜାଇନ ଅନୁଯାୟୀ ପ୍ରକଳ୍ପ ନିର୍ମାଣ ହେଉ ବୋଲି ଚନ୍ଦ୍ରବାବୁ କହିଛନ୍ତି। ଏପଟେ ସଂକଳ୍ପକୁ ନେଇ ଓଡ଼ିଶାରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ପ୍ରକାରର ପ୍ରସ୍ତାବ ଆଜି ତାଙ୍କ ବିଧାନସଭାରେ ଆଣିଛନ୍ତି କେନ୍ଦ୍ର ସରକାରଙ୍କୁ ପ୍ରରୋଚିତ କରିବା ପାଇଁ ଏବଂ ଶୀଘ୍ର ଏ କାର୍ଯ୍ୟ କରିବା ପାଇଁ, ତାକୁ ଆମେ ନିନ୍ଦା କରୁଛୁ। ତାର କାରଣ, ଏକମାତ୍ର କାରଣ ହେଉଛି ଏପର୍ଯ୍ୟନ୍ତ ଇଏ ପ୍ରୋଜେକ୍ଟ ସୁପ୍ରିମକୋର୍ଟର ବିଚାରାଧୀନ ରହିଛି। ଯେଉଁ ଏକତରଫା ଭାବରେ ଏ ପ୍ରୋଜେକ୍ଟକୁ ବଢ଼େଇ ଦିଆଯାଇଛି ତାର ଉଚ୍ଚତା, ଯାହାଫଳରେ ଆଦିବାସୀ ବର୍ଗ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ ଓଡ଼ିଶାର ପାଖାପାଖି 30,000 ଆଦିବାସୀ ପରିବାର ଉଚ୍ଛନ୍ନ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ଅନ୍ତତଃ ଓଡ଼ିଶାର କ'ଣ କ'ଣ ହେବ ତାକୁ ସ୍ପଷ୍ଟ ଭାଷାରେ ଜଣାନ୍ତୁ ଏବଂ ବିଶେଷ ଭାବରେ ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ସବୁ ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଲେ ଏବଂ ତାର ଏକ ସ୍ପଷ୍ଟ ଚିତ୍ର ଦେଲେ, ତାପରେ ଆଲୋଚନା ହେଇକି ଓଡ଼ିଶା ତରଫରୁ ଅନ୍ତତଃ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଉ ଯେ ଓଡ଼ିଶାର ଏହା ଏହା କ୍ଷତି ହେବ।
ଓଡ଼ିଶା ଏବଂ ଛତିଶଗଡ଼ର କଥାକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯିବା ଉଚିତ। ଏଥିପାଇଁ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରୁ ଏବଂ ମାଲକାନଗିରି ଜିଲ୍ଲାବାସୀ ଏବଂ ମାଲକାନଗିରି ଜିଲ୍ଲା କିପରି ସୁରକ୍ଷିତ ରହିବ ତା ପ୍ରତି ପଦକ୍ଷେପ ନିଅନ୍ତୁ। ସବୁଠାରୁ ବଡ଼ କଥା ହେଲା ଆମକୁ କ୍ଷତି ନ ହେବା ଦରକାର। ସେ ପ୍ରକଳ୍ପ ହେବା ଦରକାର, କିନ୍ତୁ ଆମକୁ କ୍ଷତି ନ ହେବା ଦରକାର।
ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର 2120 ହେକ୍ଟର ଅଞ୍ଚଳ ସହ ଛତିଶଗଡ଼ର କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ହେବ। ପ୍ରକଳ୍ପକୁ ବିରୋଧ କରି ଉଭୟ ଓଡ଼ିଶା ଓ ଛତିଶଗଡ଼ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଏହି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ତେଲେଙ୍ଗାନାର 200 ଗାଁ ଆନ୍ଧ୍ରପ୍ରଦେଶରେ ମିଶ୍ରଣ ପାଇଁ କେନ୍ଦ୍ରର ଅଧ୍ୟାଦେଶକୁ ତେଲେଙ୍ଗାନାରେ ପ୍ରବଳ ବିରୋଧ କରାଯାଇଥିଲା। ତେବେ ସାଧାରଣ ନିର୍ବାଚନ ପ୍ରଚାର ବେଳେ ନୂଆ ସରକାର ହେବା କ୍ଷଣି ଏହି ପ୍ରକଳ୍ପ ସାରିବାକୁ ପ୍ରାଥମିକତା ଦିଆଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଟିଡିପି ସରକାର କେନ୍ଦ୍ରରେ ଏନଡିଏର ଅଂଶୀଦାର। ସେପଟେ ପ୍ରକଳ୍ପକୁ ବିରୋଧ କରୁଥିବା ଛତିଶଗଡ଼ରେ ବିଜେପି ସରକାର। ଗତ 2 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପ୍ରକଳ୍ପ କାମ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଏସବୁ ଭିତରେ ଏବେ ପୋଲାଭରମ ପ୍ରକଳ୍ପ ନେଇ କେନ୍ଦ୍ରର କ'ଣ ହେବ ପରବର୍ତ୍ତୀ ପଦକ୍ଷେପ ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।